ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ ଆଲୋଚନା କରିବା। ସୁରେନ୍ଦ୍ର ମହାନ୍ତି 1922 ମସିହା ମଇ ମାସ 21 ତାରିଖ ଦିନ କଟକ ଜିଲ୍ଲାର ପୁରୁଷୋତ୍ତମପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ଜଣେ ଓଡ଼ିଆ ଲେଖକ ଓ ରାଜନେତା ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିପାରିଛନ୍ତି। ସେ ଏକାଧାରେ ଜଣେ ସାମ୍ବାଦିକ, ସାହିତ୍ୟିକ, ସମାଲୋଚକ, ରାଜନୀତିଜ୍ଞ ଓ ସ୍ତମ୍ଭକାର। ସ୍ୱାଧୀନତା ପରେ ସମାଜରେ ବଦଳୁଥିବା ନାନାଦି ଘଟଣା ଓ ଅଘଟଣକୁ ସେ ନିଜ ଲେଖନୀ ଦେଇ ଗପରେ ପରିଣତ କରିଛନ୍ତି। ଶବ୍ଦ ସମ୍ଭାର ଭିତରେ ବୃଦ୍ଧ କାହାଣୀକୁ ସେ ଗପରେ ରୂପ ଦେବାରେ ଧୁରୀଣ। 1990 ମସିହା ଡିସେମ୍ବର ମାସ 21 ତାରିଖ ଦିନ ସୁରେନ୍ଦ୍ର ମହାନ୍ତି ଇହଧାମ ତ୍ୟାଗ କରି ଆରପାରିକୁ ଚାଲିଯାଇଥିଲେ। ତାଙ୍କର ସାହିତ୍ୟ ସର୍ଜନା ଓ ସାମ୍ବାଦିକତା ଜୀବନ ସମ୍ପର୍କରେ ଆମେମାନେ ଜାଣି ରଖିବା। ସାଲେପୁର ହାଇସ୍କୁଲରେ ଏକାଦଶ ଶ୍ରେଣୀରେ ପାଠ ପଢ଼ିବା ବେଳରୁ ସୁରେନ୍ଦ୍ରଙ୍କ ସାହିତ୍ୟ ଚାଷ ଆରମ୍ଭ ହୋଇଥିଲା। ପ୍ରଥମ ଗପ ବନ୍ଦୀ ପ୍ରକାଶ ପାଇଥିଲା ଉତ୍କଳ ସାହିତ୍ୟ ପତ୍ରିକାରେ। ଦ୍ୱିତୀୟ ଗପ ମଣିଷ ଓ ଅର୍ଥନୀତି ପ୍ରକାଶ ପାଇଥିଲା ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ସମ୍ପାଦିତ ପତ୍ରିକା ଆରତିରେ। କାଳୀଚରଣ ପଟ୍ଟନାୟକଙ୍କ ଅତିବଡ଼ି ଜଗନ୍ନାଥ ଦାସ ନାଟକ ଦେଖି ସେ ଏକ ସମାଲୋଚନାମୂଳକ ପ୍ରବନ୍ଧ ପଠାଇଥିଲେ କେ.ଏନ୍. ଆଚାରୀଙ୍କ ଦ୍ୱାରା ସମ୍ପାଦିତ ନ୍ୟୁ ଓଡ଼ିଶା ସମ୍ବାଦପତ୍ରକୁ। ଏହି ଲେଖାଟି ସେତେବେଳେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଓ ସୁରେନ୍ଦ୍ରଙ୍କ ସାମ୍ବାଦିକ ଜୀବନ ଏଇଠାରୁ ହିଁ ଆରମ୍ଭ ହୋଇଥିଲା। ନ୍ୟୁ ଓଡ଼ିଶାର ଗ୍ରୁପ୍ ରିଡର ଭାବରେ ସେ ସାମ୍ବାଦିକ ଜୀବନ ଆରମ୍ଭ କରି ପରବର୍ତ୍ତୀ ସମୟରେ ବହୁ ପତ୍ରିକାର ସମ୍ପାଦନା କରିଥିଲେ। ଏ ଥିଲା ତାଙ୍କ ସାହିତ୍ୟ ସର୍ଜନା ଓ ସାମ୍ବାଦିକତା ଜୀବନର କିଛି କଥା। ତାଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ସହସ୍ର ଶଯ୍ୟାର ନାୟିକା 1952 ମସିହାରେ ପ୍ରକାଶ ପାଇଥିଲା। ହଂସଗୀତି 1975, ଅନ୍ଧଦିଗନ୍ତ 1964, ନୀଳଶୈଳ 1969, ନୀଳାଦ୍ରି ବିଜୟ 1980, ଶତାବ୍ଦୀର ସୂର୍ଯ୍ୟ 1970, କାଳାନ୍ତର 1972, ନେତି ନେତି 1982, ଅଚଳାୟତନ ମାଂସର ପ୍ରଳାପ କୋଣାର୍କ, ଦୁଇ ସୀମାନ୍ତ, ଶେଷ କବିତା, ବଧୂ ଓ ପ୍ରିୟା 1948, କଲେଜ ବୟ 1947। ଏଗୁଡ଼ିକ ଥିଲା ତାଙ୍କର ଉପନ୍ୟାସ ଏବଂ ପ୍ରକାଶ ପାଇବାର ବର୍ଷ ଗୁଡ଼ିକ। ତାଙ୍କ ଗପ ଗୁଡ଼ିକ ହେଉଛି କୃଷ୍ଣଚୂଡ଼ା, ମହାନଗରୀର ରାତ୍ରି, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର ଓ ଧୂସର ଗୋଲାପ, କବି ଓ ନର୍ତ୍ତକୀ, ମରାଳର ମୃତ୍ୟୁ, ଶେଷ କବିତା, ମହାନିର୍ବାଣ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ। ଏଗୁଡ଼ିକ ଥିଲା ତାଙ୍କର ଗଳ୍ପ ଆଉ ଗଳ୍ପ ସଂକଳନ। ତାଙ୍କର ସମାଲୋଚନା ପୁସ୍ତକ ଗୁଡ଼ିକ ହେଉଛି ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟମ ପର୍ବ, ଓଡ଼ିଆ ସାହିତ୍ୟର କ୍ରମ ବିକାଶ। ଏଗୁଡ଼ିକ ଥିଲା ତାଙ୍କର ସମାଲୋଚନା ପୁସ୍ତକ। ଆତ୍ମଚରିତ ତାଙ୍କର ହେଉଛି ପଥ ଓ ପୃଥିବୀ। ସୁରେନ୍ଦ୍ରଙ୍କ ଭାଷାରେ ସାହିତ୍ୟ ଓ ରାଜନୀତି ତାଙ୍କ ପୃଥିବୀ ଏବଂ ସାମ୍ବାଦିକତା ତାଙ୍କ ପଥ। ତାଙ୍କ ଦ୍ୱାରା ସମ୍ପାଦନା ପତ୍ରପତ୍ରିକା ଗୁଡ଼ିକ ହେଉଛି ଜନତା, ଗଣତନ୍ତ୍ର, କଳିଙ୍ଗ ସମ୍ବାଦ। ସେ ପାଇଥିବା ସମ୍ମାନ ପୁରସ୍କାର ଗୁଡ଼ିକ ହେଉଛି ଶାରଳା ପୁରସ୍କାର ସେ 1980 ମସିହାରେ ପାଇଥିଲେ କୁଳବୃଦ୍ଧ ନିମନ୍ତେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ ନୀଳଶୈଳ ଉପନ୍ୟାସ ପାଇଁ 1969 ମସିହାରେ ପାଇଥିଲେ। ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ସେ ଦୁଇଥର ପାଇଛନ୍ତି, ଗୋଟେ 1987 ମସିହାରେ ପଥ ପୃଥିବୀ ନିମନ୍ତେ, ଆଉ ଗୋଟିଏ 1959 ମସିହାରେ ସବୁଜ ପତ୍ର ଓ ଧୂସର ଗୋଲାପ ପାଇଁ ସେ ପାଇଛନ୍ତି। ଏ ଥିଲା ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କିତ ଆଲୋଚନା। ଯଦି ଏ ଆଲୋଚନାଟି ପାଠକମାନଙ୍କ ପାଇଁ କିଛି ମାତ୍ରାରେ ଉପଯୋଗ ହୋଇପାରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରିବେ।